ନିଅ, ଏ କ୍ଷୀର ପିଇ ନିଅ। ଏବେ ବି ସମୟ ଅଛି ପାର୍ଥ, ଏବେ ତ ଉଠ, ଏବେ ତ ଆଖି ଖୋଲ। ମୋ ହାତ ଧରି ମତେ ଏଠୁ ନେଇଯାଅ ପାର୍ଥ। ତା ନହେଲେ ଏଇଟା ମତେ ମାରିଦବ, ଇଏ ତମକୁ ମାରିଦବ ଇଏ।
ମାରିଦଉ ମତେ, ତମକୁ ମାରିଦଉ, ସମସ୍ତେ ମରିଯାଆନ୍ତୁ, ନିଆଁ ଲାଗି ପୃଥିବୀ ଧ୍ୱଂସ ହେଇଯାଉ, ଭୂମିକମ୍ପ ପୃଥିବୀର ଅଶାନ୍ତ ହେଇଯାଉ, ତଥାପି ମୁଁ ଏ ଜାଗା ଛାଡ଼ି କୁଆଡ଼େ ଯିବିନି। କାହିଁକି ନା କେହି ନ ଜାଣିବି, ମୁଁ ପରା ଜାଣିଛି। ଗୋଟାଏ ପରିସ୍ଥିତିର ଶିକୁଳି ମୋ ଗୋଡ଼ ଦିଟାକୁ ବାନ୍ଧି ଦେଇଛି ସମୀକ୍ଷା। ଆରେ କେମିତି ଚାଲିଯିବି ତମେ କହୁନ?
ଠିକ ଅଛି, ନ ଯାଅ ତମେ, ଏଇଠି ରୁହ, ଏଇଠି ରହି ଆତ୍ମହତ୍ୟା କର। ହେଲେ ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ଏବେ ଏଇ ମୁହୂର୍ତ୍ତରେ ଚାଲିଯିବି ଏଠୁ, ଚାଲିଯିବି ମୁଁ।
ଲାଗିଲା, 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 440 ଭୋଲ୍ଟର ଝଟକା ଲାଗିଲା। କଣ ଏତେ ଶୀଘ୍ର ଚାଲିଯିବ? ପ୍ରେମିକର ବାସର ଦେଖିବ କି?
ନାଇଁ, ପାରୁଛ ଯଦି ତମେ ମତେ ମାରିଦିଅ। ମୋ ଦେହଟାକୁ କାଟି ପିସ୍ ପିସ୍ କରି ରାସ୍ତା କଡ଼ର ବୁଲା କୁକୁରଙ୍କ ଆଗରେ ଫିଙ୍ଗି ଦିଅ, କିଛି ପ୍ରତିବାଦ କରିବିନି। ହେଲେ ମୁଁ ତମକୁ ହାତ ଯୋଡୁଛି, ତୁମେ ପାର୍ଥର ଏତେ ବଡ଼ କ୍ଷତି କରନି, ତାଙ୍କ ସହିତ ଏତେ ବଡ଼ ପାପ କରନି।
ପାପ ନ କଲେ ଈଶ୍ୱର ଆସିବେ କି? ମୁଁ ଆଜି ଏ ପୃଥିବୀରେ ପାପର ଗୋଟେ ନୂଆ ଇତିହାସ ଲେଖିବି। ପ୍ରେମିକାର ବାସର ରାତିରେ ପ୍ରେମିକ କରିବ ମଧୁଚନ୍ଦ୍ରିକା।
ଛି, ତମେ ମଣିଷ ନା ଜାନୁଆର?
ଜହର, ଜାରଜ ଜହର। ମୁଁ ଏମିତି କାହାଣୀ ଲେଖିବି ଯୋଉ କାହାଣୀ ଆଗରୁ କେବେ ଲେଖାଯାଇନି। ମୋ କାହାଣୀ ପଢି ସମସ୍ତେ କହିବେ, ଜାରଜ ଜହର ନୁହେଁ କାହାର।